3,10,000 କୋଟି ଟଙ୍କାର ବଜେଟ୍, ଆଉ ଏ ବଜେଟକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହାକୁ ନେଇକି ବିରୋଧୀ ଦଳ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ନେତା ଯେ "full menu in empty kitchen", ଅର୍ଥାତ୍ କିଚେନରେ କିଛି ନାହିଁ କିନ୍ତୁ ଆଗରେ ଖାଇବାର ଥାଳି ସଜାଯାଇଛି। ଏସବୁ ଭିତରେ 2026-27 ଆର୍ଥିକ ବର୍ଷ ପାଇଁ ଗତ ବର୍ଷ ତୁଳନାରେ 6.9 ପ୍ରତିଶତର ବଜେଟ୍ ବୃଦ୍ଧି ପାଇଛି। ଗତ ବର୍ଷଠାରୁ ବଜେଟ୍ ବୃଦ୍ଧି ପାଉଛି ଆଉ ଏଥିରେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଶିଳ୍ପ, ବାଣିଜ୍ୟ, ମହିଳା ଶିଶୁ ବିକାଶ, ସାମାଜିକ ସଶକ୍ତିକରଣ ଭଳି ବିକାଶମୂଳକ କାର୍ଯ୍ୟ ଉପରେ ଲକ୍ଷ୍ୟ ରଖୁଛନ୍ତି ସରକାର। ଆଉ ଏ କୋଉ ବିଭାଗକୁ କେତେ ଦିଆଯାଇଛି ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏ ଗୋଟିଏ ପରେ ଗୋଟିଏ ଚିତ୍ର ଆସିବ ଏବଂ ବଜେଟର ବଡ଼ କଥା ଗୁଡ଼ିକ ମଧ୍ୟ ଆସିବ। ଯେତେବେଳେ ସରକାର କହୁଛନ୍ତି ଆମେ ଫୋକସ୍ କରିଛୁ, ଇଏ କୋଉ ବିଭାଗକୁ କେତେ ଆପଣ ଦେଖନ୍ତୁ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପାଉଛି 34,166 କୋଟି ଟଙ୍କା। ସେଇଭଳି ଭାବରେ ଯଦି ସ୍ୱାସ୍ଥ୍ୟ ବିଭାଗ ପାଇଁ ଦେଖିବେ, 23,182 କୋଟି ଟଙ୍କାର ବ୍ୟୟବରାଦ ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଖର୍ଚ୍ଚ ହେବ। ସ୍କୁଲ ଗଣଶିକ୍ଷା ବିଭାଗ ନେଉଛି 31,997 କୋଟି ଟଙ୍କା, ଯେତେବେଳେ ସରକାର ଶିକ୍ଷା ଉପରେ ଫୋକସ୍ କରୁଥିବା କହିଛନ୍ତି। ସେମିତି ମହିଳା ଶିଶୁ ବିକାଶ ପାଇଁ 16,152 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ଏସବୁ ଭିତରେ ଅର୍ଥ ବିଭାଗ 65,292 କୋଟି ଟଙ୍କା ନେଉଛି ଏବଂ ଜଳସମ୍ପଦ ବିଭାଗ, ରାଜ୍ୟରେ ଜଳସମ୍ପଦ କ୍ଷେତ୍ର ପାଇଁ 16,488 କୋଟି ଟଙ୍କା ମଧ୍ୟ ଦିଆଯାଉଛି। ସେମିତି କୃଷି ବିଭାଗକୁ 14,701 କୋଟି ଟଙ୍କା ଦିଆଯାଉଛି କୃଷି ଆନୁଷଙ୍ଗିକ କ୍ଷେତ୍ର ପାଇଁ। ପୂର୍ତ୍ତ ବିଭାଗ, ଯାହା ବିଭିନ୍ନ ନିର୍ମାଣ କାର୍ଯ୍ୟ କରିଥାଏ, ଇଏ 13,451 କୋଟି ଟଙ୍କା ପାଉଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଗୃହ ବିଭାଗ ପାଖରେ 11,028 କୋଟି ଟଙ୍କାର ଗୋଟେ ଫଣ୍ଡ ରହିବ। ଏସବୁ ଭିତରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ 10,567 କୋଟି ଟଙ୍କା ପାଇବ। ଏସବୁ ଭିତରେ ଗ୍ରାମ୍ୟ ଉନ୍ନୟନ ବା ରୁରାଲ ଡେଭଲପମେଣ୍ଟ ଯଦି ଆପଣ ଦେଖିବେ, ସିଏ ମଧ୍ୟ 10,204 କୋଟିର ଏ ବଜେଟରେ ଗୋଟେ ଭାଗ ନେଉଛି। ସାମାଜିକ ସୁରକ୍ଷା ପାଇଁ 9,610 କୋଟି ଟଙ୍କା। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପ୍ରଶମନ ବିଭାଗ 5,558 କୋଟି ଟଙ୍କା ନେଉଛି। ଏସବୁ ଭିତରେ ଅନ୍ୟପଟେ ଯଦି ଆପଣ ଦେଖିବେ, ଅର୍ଥକୁ 65,292 କୋଟି ଟଙ୍କା ଦିଆଯାଉଛି। ଏ ଭିନ୍ନ ଭିନ୍ନ ବିଭାଗ କେତେ ପାଉଛନ୍ତି ତା ଉପରେ ଆପଣଙ୍କର ନଜର। ଏସବୁ ଭିତରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଆପଣ ଦେଖିବେ, ଏବେ ସବୁ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଯଦି ଆପଣ ଦେଖିବେ, ଇଏ ସ୍ୱାସ୍ଥ୍ୟ ବିଭାଗ ପାଇଁ 23,182 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଜରିଆରେ 5,008 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ରାଜ୍ୟର ପାଞ୍ଚଟି ହସ୍ପିଟାଲରେ ପ୍ରତିଷ୍ଠା ହେବ ବର୍ନ ୟୁନିଟ୍। ଏ ଗୋଟେ ବଡ଼ କଥା, କାହିଁକିନା ପୋଡ଼ି ଜଳି ଯାଉଥିବା ରୋଗୀଟେ ଏ ବର୍ନ ୟୁନିଟ୍ ଅଭାବରୁ କେତେବେଳେ ମୃତ୍ୟୁ ମୁଖରେ ପଡୁଛି ତ କେତେବେଳେ ଅସୁବିଧା ହେଉଛି। ଦକ୍ଷିଣରେ ଏମକେସିଜିରୁ ବାରମ୍ବାର ଦାବି ଉଠୁଛି। ପୁରୀ ବୁର୍ଲାରେ ପ୍ରତିଷ୍ଠା ହେବ, ଏ କଥା ମଧ୍ୟ ଲେଖାଯାଇଛି। କୋରାପୁଟ, ବ୍ରହ୍ମପୁର, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ରତିଷ୍ଠା ହେବ ଇଏ ବର୍ନ ୟୁନିଟ୍ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6,309 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଉଛି। ପାଞ୍ଚଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଭିନ୍ନ ଭିନ୍ନ ଅଞ୍ଚଳରେ ମେଡିକାଲ କଲେଜର ଦାବି ରହିଛି। ସେହିଭଳି ତିନିଟି ଆୟୁର୍ବେଦିକ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହା ପୁରୁଣା ଯେଉଁ ଚିକିତ୍ସା ପଦ୍ଧତିକୁ ଆହୁରି ଅଧିକ ବଢ଼େଇବ। ଗଜପତି, ରାୟଗଡ଼ାରେ ମେଡିକାଲ କଲେଜ ହେବ ଏବଂ ଇଏ ଦକ୍ଷିଣାଞ୍ଚଳବାସୀଙ୍କର ଦାବି ମଧ୍ୟ ରହୁଛି। ମାଲକାନଗିରିରେ ଆୟୁର୍ବେଦିକ ମେଡିକାଲ କଲେଜ ହେବ, ଇଏ ମାଲକାନଗିରି ପାଇଁ ଗୋଟେ ଭଲ ସୂଚନା। ନୟାଗଡ଼ ଏବଂ ନୂଆପଡ଼ାରେ ହୋମିଓପାଥିକ କଲେଜ ହେବ। ଅର୍ଥାତ୍ ହୋମିଓପାଥିକ, ଆୟୁର୍ବେଦିକ ଆଉ ଏଲୋପାଥିକ ତିନିଟି ଉପରେ ସରକାରଙ୍କର ନଜର ରହିଛି। ଏସବୁ ଭିତରେ ଏ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଯେଉଁ ବ୍ୟୟବରାଦ ହେଉଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ଭାବରେ ବଢ଼ାବା ଦେବା ପାଇଁ ଚେଷ୍ଟା କରାଯାଉଛି ବା ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ଆଗକୁ ବଢ଼ିବ। ମହିଳାଙ୍କ ପାଇଁ କ'ଣ ଅଛି ବଜେଟରେ? ଯେଉଁ ମହିଳାଙ୍କ ପାଇଁ ବଜେଟର ଆମେ କଥା କହୁଛେ ଯେ ବଜେଟରେ ମହିଳାଙ୍କୁ କେମିତି ଗୁରୁତ୍ୱ ଦିଆଯାଇଛି ସରକାର କହୁଛନ୍ତି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା। ଆମେ ସମସ୍ତେ ଜାଣିଛନ୍ତି, କିସ୍ତି ଲେଖା 5,000 ଟଙ୍କା ମହିଳାମାନେ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ପାଉଛନ୍ତି। ସେମିତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଉଛି। ଗତଥର ମଧ୍ୟ ସେଇ ପାଖାପାଖି ରହିଥିଲା। ଏଥିରେ ପାଖାପାଖି 60,000 ଟଙ୍କାର ପ୍ରଦାନ କରାଯାଉଛି ଆକାଉଣ୍ଟକୁ, କିଛି କିଟ୍ ବାବଦରେ କିଛି। ସେମିତି ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା ମଧ୍ୟ ଘୋଷଣା ହେଉଛି, ଗୋଟେ ବଡ଼ ସୂଚନା। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ ସୁଭଦ୍ରା ୱେଲନେସ୍ ସେଣ୍ଟର ମଧ୍ୟ। ଇଏ ମହିଳାଙ୍କର କାର୍ଯ୍ୟକ୍ରମ ପାଇଁ କୋଉଠି ମହିଳାଙ୍କର ସ୍ୱାସ୍ଥ୍ୟ ସେବାର କଥା ଅଛି, କୋଉଠି ତାଙ୍କର ଆକାଉଣ୍ଟକୁ ପଇସା ଯିବ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ମଧ୍ୟ ଘୋଷଣା କରାଯାଉଛି। ଏ ଯୋଜନା ଜରିଆରେ ମଧ୍ୟ କନ୍ୟା ସନ୍ତାନଙ୍କ କ୍ଷେତ୍ରରେ ଆଗକୁ ରହୁଛି ସୁବିଧା। ଆର୍ଥିକ ଦୁର୍ବଳ ଝିଅକୁ ସ୍ନାତକ ପାଇଁ ମଧ୍ୟ ସହାୟତା ଦିଆଯିବ। ଯେଉଁ ଆର୍ଥିକ ଦୁର୍ବଳ ଶ୍ରେଣୀ ରହିଛନ୍ତି, ସେମାନେ କେମିତି ସ୍ନାତକ ପାସ୍ କରିପାରିବେ, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସହାୟତା କରାଯିବ। ମହିଳା ଓ ଶିଶୁ ବିକାଶ ବିଭାଗକୁ 16,000 152 କୋଟି ଟଙ୍କା ପ୍ରଦାନ କରାଯାଉଛି। ଇଏ ହେଉଛି ମହିଳା ଶିଶୁ ବିକାଶ ବିଭାଗର କଥା। ତେଣୁ ଏ ବଜେଟରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଥିବା ନେଇକି ସରକାର କହୁଛନ୍ତି। ସେମିତି ସ୍କୁଲର କଥା ଯଦି ଆପଣ ଆସିବେ, ଶିକ୍ଷାର କଥା ଆପଣ ଆସିବେ, ଯଦିଓ ଆଜି ଡ୍ରପ୍ ଆଉଟ୍ ରେଟ୍କୁ ନେଇକି ଚିନ୍ତା ବଢ଼ିଛି, ସ୍କୁଲ ଗଣଶିକ୍ଷା ପାଇଁ 31,997 କୋଟି ଟଙ୍କା ବଜେଟରେ ଘୋଷଣା କରାଯାଇଛି, ଯେଉଁଥିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବା ଅପଗ୍ରେଡେସନ ହେବ ଫେଡର ସ୍କୁଲ, ଏଠି 1010 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କିଛି କିଛି ଜାଗାରେ ଏଥିପାଇଁ ଶୁଭ ଦିଆଯାଇଛି, ଆପଣ ସମସ୍ତେ ଜାଣିଥିବେ। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ଯେଉଁ ନୂଆ ଶିକ୍ଷାନୀତିରେ ଆମର ତଳ ସ୍ତରର ବିକାଶ ହେବ, 635 କୋଟି ଟଙ୍କା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନାର କଥା ପାଇଁ। ମାଳତୀ ଦେବୀ ପରିଧାନ ଯୋଜନା ଅର୍ଥାତ୍ ପୋଷାକ ପାଇଁ ସେମାନଙ୍କର 111 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନା ପାଇଁ 732 କୋଟି ଟଙ୍କା। କୋଟି କୋଟିର ଖେଳ ଆପଣ ଦେଖନ୍ତୁ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ବହି ଯୋଗାଣ ପାଇଁ ମଧ୍ୟ ନୂଆ ଯୋଜନା ହେଉଛି, ସେଥିରେ ମଧ୍ୟ ଅର୍ଥ ବ୍ୟୟବରାଦ ମଧ୍ୟ କରାଯାଉଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ଅର୍ଥ ବ୍ୟୟବରାଦ କରୁଛନ୍ତି ସରକାର, ଆଉ ମୁଖ୍ୟମନ୍ତ୍ରୀ ଏ ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଏ କଥାଗୁଡ଼ିକ ସାମ୍ନାକୁ ଆଣିଛନ୍ତି ଯେ କୋଉ କୋଉ ଯୋଜନାରେ କେତେ ଦିଆଯାଉଛି, ଆଉ ବିଶେଷ କରିକି ତାକୁ ଭିନ୍ନ ଭିନ୍ନ ଯୋଜନାରେ ଯଦି ଆପଣ ଦେଖିବେ ଆହୁରି ଅଧିକ ସ୍ପେସିଫାଏ କରିଛନ୍ତି, ଆହୁରି ଅଧିକ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ କୋଉ କୋଉ ପକେଟରେ କେତେ ଟଙ୍କା ଦିଆଯାଇପାରିବ ତାର ମଧ୍ୟ ଘୋଷଣା ହେଇଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ, ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ। ଏଣୁ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କର ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବଜେଟରେ ଆମେ ସେଇ ଆଧାରରେ ଫୋକସ୍ କରିକରି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ବଜେଟରେ ସରକାର ଫୋକସ୍ କରିଛନ୍ତି ଭିନ୍ନ ଭିନ୍ନ ଦିଗକୁ, ଏକଥା କହୁଛନ୍ତି। ବଜେଟରେ ନୂଆ ଯୋଜନାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଚିଲିକା ପୂର୍ଣ୍ଣ ଉଦ୍ଧାର ଯୋଜନା, ଏ ଘୋଷଣା ମଧ୍ୟ ବଜେଟରେ ହେଉଛି ଗୋଟେ ନୂଆ ଯୋଜନା। ଗ୍ରାମାଞ୍ଚଳକୁ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନାଁରେ ନୂଆ ଯୋଜନା ମଧ୍ୟ କରାଯାଉଛି ଏଥର ବଜେଟରେ, ଯାହା ଆପଣଙ୍କ ପାଇଁ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ମଧ୍ୟ ଏଥରକ ବଜେଟରେ ଘୋଷଣା କରାଯାଇଛି। ସେଭଳି ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା, ଇଏ ମଧ୍ୟ ଏଥର ବଜେଟର ଗୋଟେ ନୂଆ ଯୋଜନା ବୋଲି ଆପଣ କହିପାରିବେ। ସମନ୍ୱିତ ବାତ୍ସଲ୍ୟ ସଦନ ଯୋଜନା ମଧ୍ୟ ଅଛି। ଇଏ ଛୋଟ ଛୁଆଙ୍କ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଏ କାର୍ଯ୍ୟକ୍ରମଟି ବଢ଼ିପାରିବ, ଯେମିତି ଉଦ୍ୟମୀ ଯୋଜନା ମଧ୍ୟ କରାଯାଇଛି, ଇଏ ବି ମଧ୍ୟ ଗୋଟେ ବଜେଟରେ ନୂଆ ଯୋଜନାର ଘୋଷଣା, ଏହାର ବିସ୍ତୃତ ରୂପରେଖ ଆଗାମୀ ସମୟରେ ଆସିବ। ଅଟଳ ରକ୍ତଦାନ ଅଭିଯାନ ଯୋଜନା, ଦେଶରେ ରାଜ୍ୟରେ ରକ୍ତଦାନକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ। ସିଏମ୍ ସମ୍ପଦ ଯୋଜନା ମଧ୍ୟ ଘୋଷଣା ହେଇଛି ଏଥର ବଜେଟରେ, ଯାହା ଏକ ନୂଆ ଯୋଜନା, ଏବଂ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ବହି ଯୋଗାଣ ପାଇଁ ମଧ୍ୟ ନୂଆ ଯୋଜନା କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ଆସୁଛି, ଯାହା ସହର ବିକାଶ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ବଢ଼ାଇବ। ଉଚ୍ଚ ଶିକ୍ଷା ସଂସ୍ଥାରେ ଛାତ୍ରୀ ହଷ୍ଟେଲ ନିର୍ମାଣ କେନ୍ଦ୍ରୀୟ ବଜେଟରେ ମଧ୍ୟ ଏକଥା ଗୋଟେ ରହିଥିଲା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ନୂଆ ଯୋଜନା ଘୋଷଣା ହେଉଛି। ନୂତନ ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କର ଯୋଜନା ମଧ୍ୟ କରାଯାଉଛି, ଯାହା ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ଅଧିକ ଆଗକୁ ନେବ, ଏ କଥା ମଧ୍ୟ ରହିଛି। ଇଏ ହେଉଛି ବଜେଟରେ ନୂଆ ଯୋଜନାର କଥା। ଯଦି ବଜେଟର 10 ବଡ଼ କଥାକୁ ଆପଣ ଦେଖିବେ, 3,10,000 କୋଟିର ବଜେଟ୍ ରହିଛି ଏଥରକ। ଇଏ ବଜେଟର 10 ବଡ଼ କଥା ମୁଁ ଆପଣଙ୍କୁ କହୁଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 5008 କୋଟି ଟଙ୍କା ରହିଛି, ଇଏ ବଜେଟର 10 ବଡ଼ କଥା ଭିତରୁ ଅନ୍ତର୍ଭୁକ୍ତ ରହିଛି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି, ବର୍ଷକୁ 10,000 ଟଙ୍କା ଲେଖାଏଁ ପାଇବେ। ଓଡ଼ିଆ ଅସ୍ମିତା ପାଇଁ 374 କୋଟି। ଏ ସରକାର ଓଡ଼ିଆ ଅସ୍ମିତାର କଥା କହିକି ମଧ୍ୟ ଆସିଥିଲେ, ତା ପାଇଁ ମଧ୍ୟ ବଜେଟ୍ କରୁଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ 4ଟି ନୂଆ ବିଶ୍ୱବିଦ୍ୟାଳୟ, ଇଏ ବଜେଟର ବଡ଼ କଥା ଭିତରୁ ଏକ ଅନ୍ୟତମ କଥା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଟଙ୍କାର ବ୍ୟୟବରାଦ ହେଇଛି, ଯାହା ଫିଡର ସ୍କୁଲକୁ ଆଗକୁ ବଢ଼ାଇବ। ପିପିଲି ଟୋଲଗେଟ୍ ନିକଟରେ ଗୋଟେ ପିପିଲି ଚାନ୍ଦୁଆ ବଜାର ମଧ୍ୟ ହେବ। ଇଏ ପିପିଲିବାସୀଙ୍କ ପାଇଁ, ପୁରୀବାସୀଙ୍କ ପାଇଁ ବଡ଼ ଖବର। ଚାନ୍ଦୁଆର ପ୍ରୋତ୍ସାହନ ପାଇଁ ପୁରୀରେ ପ୍ରତିଷ୍ଠା ହେବ କ୍ରୁଜ୍ ଟର୍ମିନାଲ, ଇଏ ମଧ୍ୟ ଟ୍ରେଡ୍ କ୍ଷେତ୍ରରେ ଇଏ ଆଉ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ନୟାଗଡ଼ରେ 500 ଏକର ଜାଗାରେ ଗୋଟେ ଫାର୍ମା ପାର୍କ ମଧ୍ୟ ହେବ, ଏ କଥା ମଧ୍ୟ ସରକାର ବଜେଟରେ ରଖିଛନ୍ତି। କ୍ରୀଡ଼ା ଭିତ୍ତିଭୂମି ପାଇଁ 900 କୋଟି ଟଙ୍କା ଦେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ମହିଳା ସଶକ୍ତିକରଣ ଏସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଥିବା ନେଇ ସରକାର କହୁଛନ୍ତି। ସେମିତି ଓଡ଼ିଆ ଅସ୍ମିତା ଯଦି ଆପଣ ଦେଖିବେ, 374 କୋଟି ଟଙ୍କା ଓଡ଼ିଆ ଅସ୍ମିତା ପାଇଁ ସରକାର ଖର୍ଚ୍ଚ କରିବେ। ସଂସ୍କୃତି ନିର୍ଦ୍ଦେଶାଳୟ ପାଇଁ ଦେଉଛନ୍ତି ସେଥିରେ 143 କୋଟି ଟଙ୍କା, ଏକଥା ମଧ୍ୟ କୁହାଯାଉଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, କଳାକାରମାନଙ୍କୁ ଯେଉଁ ସହାୟତା ପ୍ରଦାନ କରାଯାଉଛି ସେଥିରେ 150 କୋଟି ଅଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ କେମିତି ବରିଷ୍ଠମାନେ ଯାଉଛନ୍ତି ପୁରୀକୁ, ଜଗନ୍ନାଥ ଦର୍ଶନ କରୁଛନ୍ତି, ଏଥିପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବେ, ସାଂସ୍କୃତିକ ଅନୁଷ୍ଠାନ ପାଇଁ, ଭିନ୍ନ ଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ପ୍ରୋତ୍ସାହିତ କରିବା ପାଇଁ 51 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। କିନ୍ତୁ ଏସବୁ ବଜେଟ୍ ଯାହା ରହିଛି, ବିରୋଧୀ ଦଳ ନେତା ୟାକୁ ନେଇକି ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଯେ ୟାକୁ କହିଛନ୍ତି ଯେ ଗୋଟେ ମେନୁ ଫୁଲ୍ ଅଛି କିନ୍ତୁ କିଚେନ୍ କିନ୍ତୁ ଏମ୍ଟି, ଏକଥାକୁ କହିଛନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ ନବୀନ ପଟ୍ଟନାୟକଙ୍କର।
What can I say about this budget? It sounds to me like a full menu, a full menu in an empty kitchen.
Full menu in empty kitchen, ଯେ ହାଣ୍ଡିଶାଳରେ କିଛି ନାହିଁ କିନ୍ତୁ ଆଗରେ ସବୁ କିଛି ସଜାଯାଇଛି, ଏଭଳି କିଛି ପ୍ରତିବିମ୍ବିତ ହେଉଛି, ଏକଥା କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା। ବାସ୍ତବରେ ନଜର ରହିବ ଆଗାମୀ ସମୟରେ ବଜେଟ୍ର କେମିତି ରୂପାୟନ ହେଉଛି ଗ୍ରାଉଣ୍ଡ ଜିରୋରେ, କାହିଁକିନା ପୂର୍ବରୁ ମଧ୍ୟ ଅନେକ କିଛି ଘୋଷଣା ହେଇଛି, ତା ଭିତରୁ ଅନେକ କିଛି ହେଇନାହିଁ ମଧ୍ୟ, ତାକୁ ନେଇକି ମଧ୍ୟ ରାଜନୀତିକ ସ୍ତରରେ ବାକ୍ ବିତଣ୍ଡା ଅଛି।